ଫ୍ରଣ୍ଟରେ କ'ଣ ବ୍ୟାକରେ କ'ଣ ଡିସ୍କସନ୍ କରିକି ଆସିବାକୁ ପଡ଼ିବ।
ବଢ଼ିଆ ବଢ଼ିଆ।
ମୋର ସବୁ ଟିମ୍ ମେମ୍ବର ବହୁତ ଚାଲାକ।
ଆରେ କିଏ ବି ଫ୍ରଣ୍ଟରେ ଆସୁନା, ଟେନସନ୍ ଜମା ନିଅନି, ମୁଁ ପୁଅମାନଙ୍କୁ ସମ୍ଭାଳି ନେବି। ଆରେ ଆମେ କେତେ ମौज ମସ୍ତି କରୁଛେ, ଏ ପୁଅମାନଙ୍କୁ କ'ଣ ଜଣା ଅଛି କି? ହଁ ହଁ, ସେଲ୍ଫ ସୋର୍ସର ଟ୍ରେନିଂ ନେବା ପରେ ଗୋଟେ କୋଡ୍ ବି ଲେଖି ଆସୁନି।
ମତେ ସବୁ ଜଣା।
ହଉ ଦେଖିବା। ଓକେ ଗାଇଜ୍, ମୁଁ ଏବେ ଯାଉଛି। ଚାଲ ଦେଖା ହବା।
ହଁ, ଠିକ ଅଛି। ବାଏ।
ହଁ ମାୟା, ମିଟିଂ ଏବେ ଶେଷ ହେଲା। ହଁ, ମୁଁ ବାହାରି ଗଲିଣି। ହଁ ହଁ, ମୁଁ ଜମା ବି ଭୁଲିନି। ମୋ ଧନ, ମୁଁ ଉଡ଼ିକରି ଆସୁଛି, ଠିକ ଅଛି? ପାଖାପାଖି 20 କିଲୋମିଟର, ଅଧଘଣ୍ଟାରେ ଆସୁଛି।
ପକୁଡ଼ି ଦେଲ?
ହଁ, ଦେଉଛି। ଆଚ୍ଛା ମଣି, ଆଜିକାଲି କେଉଁଠି ରହୁଛ ତମେ?
ଆରେ କୋଏମ୍ବାଟୁରର ଯାତ୍ରୀ ଥିଲା, ଏବେ ଆଉ କ'ଣ କହିବି?
ହଁ।
ଗାଡ଼ିରେ ଆଉ ଗୋଟେ ଡେଡ୍ ବଡି ଅଛି, ଆଉ କ'ଣ ଶୁଣିବ?
ତମେ ତ ଶବ ସହିତ ରହୁଛ, ତମକୁ ଏଥିରେ କ'ଣ ପ୍ରୋବ୍ଲେମ?
ଆଚ୍ଛା, ମୋ ସହିତ ଥଟ୍ଟା କରୁଛ? ଯେବେ ତମେମାନେ ମରୁଛ ନା, ନହେଲେ କୋଉଠି ମରି ପଡ଼ିଥାଉଛ, ତେବେ ସର୍ବପ୍ରଥମେ ମତେ ହିଁ ଡାକରା ଆସୁଛି। ଏଇ କଥାକୁ ଭୁଲିବନି।
ହଁ, ଠିକ ଅଛି।
ହ୍ୟାଲୋ ହ୍ୟାଲୋ, କୋଉଠି? ଆଚ୍ଛା, ତାଞ୍ଚିକର ପୋଲ ପାଖରେ।
ଆଉ କ'ଣ ଦରକାର କି?
ଠିକ ଅଛି, ଠିକ ଅଛି, ମୁଁ ଆସୁଛି, 5 ମିନିଟରେ ପହଞ୍ଚୁଛି ସେଠି।
ହ୍ୟାଲୋ ହ୍ୟାଲୋ, ଆରେ ମତେ କିଛି ଶୁଣାଯାଉନି, ବହୁତ ଜୋରରେ ବର୍ଷା ହଉଛି, ଫୋନ୍ ରଖ ଏବେ।
ଲାଗୁଛି ଓଭର ସ୍ପିଡର ମାମଲା, ତାପରେ ଏତେ ଜୋରରେ ବର୍ଷା, ଆଉ ଏ ପିଲା ଏତେ ଜୋରରେ ଗାଡ଼ି ଚଲାଉଛନ୍ତି, କିଏ ବୁଝେଇବ ଏମାନଙ୍କୁ? ବୟସ ବହୁତ କମ ୟାର। ଉଠାଏକୁ।
ଆରେ ଏଠି ଛିଡ଼ା ହେଇକି ତାଙ୍କ
ଆରେ ଚାଲ, ଉଠାଅ ଉଠାଅ, ଆରେ ଉଠାଅ, ଚାଲ।
ହାତ ଲଗାଅ। ଏ ଜଲ୍ଦି ଏଠିକୁ ଆସ।
ଓକେ।
ସାର୍, ସେହି ଆକ୍ସିଡେଣ୍ଟ ପେସେଣ୍ଟକୁ ଥିଏଟରକୁ ଶିଫ୍ଟ କରିଦିଆହେଇଛି। ସିସିଆର ରେଡି ଅଛି।
Okay, good. Ravi, join me. Let's do it now.
Sure.
ଏଇଠି।
Sister, number 11.
Sir.
କ'ଣ ହେଲା? କୋଉ ପର୍ଯ୍ୟନ୍ତ ଚାଲିବ ଏମିତି?
ପ୍ୟାନେଲ ତରଫରୁ ଟିକେ ଡିଲେ ହେଇଗଲା ସାର୍। ସାର୍, ମାଲିକ କୋଏମ୍ବାଟୁର ଯାଇଛନ୍ତି। ହଁ ସାର୍।
ଆ ପୂର୍ବରୁ ଏମିତି ହିଁ କହିଥିଲ।
ଏଇଥର କାମ ନିଶ୍ଚୟ ପୁରା ହବ ସାର୍।
ଡକ୍ଟର, ଯାହାର ସର୍ଜରୀ କରିଥିଲେ ନା ନବୀନ?
ନବୀନ?
ସେ ସେଠି।
ନବୀନ ପ୍ଲିଜ, ନବୀନ।
ଛାଡ଼ ମତେ।
ନବୀନ ପ୍ଲିଜ, ଶାନ୍ତ ହେଇଯାଅ।
ହେ ନବୀନ, କ'ଣ ହେଲା? କ'ଣ
ସାର୍, ତାଙ୍କୁ ପାନିକ୍ ଆଟାକ୍ ହେଇଛି।
I don't sense anything, doctor. How can I ride my bike?
Okay, okay, understand, relax. Okay, ମୁଁ ଦେଖୁଛି। ସିଷ୍ଟର।
ତାହା ନେଇକି ଆସିଲ?
ନବୀନ, ମୁଁ ଅଛି ନା, relax.
ଏହି ନିଅନ୍ତୁ doctor.
There is no sensation in the right leg.
କିଛି ବଡ଼ ପ୍ରୋବ୍ଲେମ ଅଛି କି ଡକ୍ଟର?
ଆରେ ନାଇଁ ନାଇଁ ନାଇଁ, ପୋଷ୍ଟ ଅପରେସନରେ ଏପରି ସ୍ଥିତି ହେବା ବହୁତ ନର୍ମାଲ। ଆମେ ଏକ୍ସପେକ୍ଟ କରିଥିଲୁ ଇନିସିଆଲ ଇମ୍ପାକ୍ଟ ହେବା କାରଣରୁ ବ୍ରେନରେ ବି ପ୍ରଭାବ ପଡ଼ିପାରେ, କିନ୍ତୁ ମୋ କଥା ଶୁଣ, ତମେ ଜଲ୍ଦି ଠିକ୍ ହେଇଯିବ, ଆମେ ଅଛୁ ନା।
ସାର୍, ଏବେ କ'ଣ ହେବ?
ଦେଖନ୍ତୁ, ଆପଣ ବିଲକୁଲ ଡରନ୍ତୁ ନାହିଁ, ଆମେ ସବୁ ପୁରା ଚେଷ୍ଟା କରୁଛୁ। ଆଜି ନବୀନକୁ ନୂଆ ରୁମକୁ ସିଫ୍ଟ କରିଦେବୁ। ଆପଣ କହିଥିଲେ ଯେ ଆଜି ତାର ବର୍ଥଡେ, ତ ଆଜି ଆମେ ସେଲିବ୍ରେଟ କରିବୁ ନା, ରାଇଟ୍?
ଆଉ କିଛି ଦରକାର କି ନାନୀ?
ନାହିଁ। ବିଲ୍ କେତେ ଟଙ୍କା ହେଲା?
ଡକ୍ଟରଙ୍କୁ ଜମା ଦେଖେଇବନି, ଠିକ ଅଛି?
ସିଷ୍ଟର।
ହଁ ମାୟା, ଏଇଟା ବର୍ଥଡେ କେକ୍ କି? କେକ୍ କାଟିବା ବେଳେ ମତେ ନିଶ୍ଚୟ ଡାକିବ।
ନିଶ୍ଚୟ, ସମସ୍ତଙ୍କୁ ଡାକିବି।
ଓକେ। ଆରେ ମୁଁ ତ ୟୁରୋ ବ୍ୟାଗ ଆଣିବା ଭୁଲିଗଲି, ତମେ ଚାଲ, ମୁଁ ଆସୁଛି।
ଓକେ।
ଆରେ ସମ୍ଭାଳ ନିଜକୁ, ଯେମିତିକି ମୁଁ କହିଲି ତାଙ୍କୁ ରୁମକୁ
ମାୟା।
ଠିକ ଅଛି। ନବୀନ।
ବୋଧେ ହୁଏ ଡଗ୍ ସ୍କ୍ୱାଡ୍ କରାଯାଇନି ଏମିତି ଲାଗୁଛି।
ହଁ।
ବୋଧହୁଏ ବହୁତ ରକ୍ତ ବୋହିଯିବା କାରଣରୁ ମୃତ୍ୟୁ ହୋଇଗଲା, କିନ୍ତୁ ଆଘାତ ତ ଗୋଡ଼ରେ ଲାଗିଛି। Why not somewhere else?
Celebration କର ନାହିଁ। Happy birthday to you.